ହାଏ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ ବି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆନ୍ଧ୍ରପ୍ରଦେଶରେ ଡଙ୍ଗା ଦିଆ କେମିତି କ'ଣ ହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟରେ ଏତେ ଡଙ୍ଗା ତିଆରି କରିବା ପାଇଁ ମିଳେ ନାହିଁ। ଏଇ କଦଳୀ ଫାଉଣ୍ଡାରେ ଯେଉଁ ଡଙ୍ଗାଟା ଦେଖୁନାହାନ୍ତି ମୁଁ ଧରିଛି, ସେଇ ଗୋଟା ହେଉଛି 10 ଟଙ୍କା। ମୁଁ ତାକୁ ସେଇଥିରୁ ଚାରି ପାଞ୍ଚଟା ଆଣିକି ଘରେ ମୁଁ ତିଆରି କରିଦେଇଥିଲି। ତ ତାପରେ ସକାଳୁ ସକାଳୁ ଆମେ ଯାଇଥିଲୁ ପାଖ ମନ୍ଦିରରେ ଯେଉଁ ପୋଖରୀ ଥିଲା, କିନ୍ତୁ ସେଇଠି ଭସା ହେଉନଥିଲା। ପୁଣି ଥରେ ଆମେ କଷ୍ଟ କରି ଆଉ ଟିକେ ଦୂର ବାଟକୁ ଗଲୁ। ଦେଖିଲା ବେଳକୁ ସେଇଠି ହିଁ ଡଙ୍ଗା ଭସଉଥିଲେ। ତ ସେଇଠିକି ଯାଇକି ଦେଖୁନାହାନ୍ତି ପାଣି କେମିତି ଜୋରେ ସୁଅ ହେଉଛି। ସେଇଠିକି ଯାଇକି ମୁଁ ଫାଷ୍ଟ ମୋର ଡଙ୍ଗା ଭସେଇଥିଲି। ଅକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ବେଳକ ଧର୍ମ ତୋର। ମୁଁ ଡଙ୍ଗା ଭସେଇ ସାରିଲା ପରେ ସାର୍ ଆମର ଯାଇକି ଡଙ୍ଗା ଭସେଇ ଦେଲେ ସାନ ଝିଅକୁ ଧରିକି। ପାଣି ଟିକେ ସେଇଠି ଜୋରେ ହେଇ ପୁରା ବହୁତ ଜୋରେ ପାଣି ଥିଲା। ଡଙ୍ଗାଟା ଦେଖୁନାହାନ୍ତି କେତେ ସୁନ୍ଦର ଭାବେ ମୋର ଭାସିଗଲା। ମୋ ମନ ପୁରା ବହୁତ ଖୁସି ହେଇଗଲା। ତ ଏପଟରେ ସବୁ ଯେଉଁମାନେ ଡଙ୍ଗା ଭସଉଥିଲେ, ତାଙ୍କୁ ଆମେ ଦେଖିଲୁ, ସେମାନଙ୍କର ଏତେ ଡଙ୍ଗା ଭସେଇବା ନଥିଲା। ଦେଖୁନାହାନ୍ତି କେମିତି ସବୁ ପାହାଚରେ ଫୁଲ ଆଉ ଧୂପ ସବୁ ଦୀପ ଲଗେଇକିନା ସବୁ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି। ତ ସେମାନଙ୍କର କାହିଁ ଏତେ ଡଙ୍ଗା ଜଣେ ଜଣେ ଭସଉଥିଲେ, କିନ୍ତୁ ଏତେ ଲୋକ ସେଠି ଡଙ୍ଗା ଭସଉ ନଥିଲେ। ଆମ ଗେହ୍ଲି ମାମାକୁ ଟିକେ ଦେଖ, ସେ ତାର କାଖ ହେଇକି ଗଲା ଡଙ୍ଗା ଭସେଇବା ପାଇଁ। ସେଇଠି ଟିକେ ପାଣି ଅଧିକ ଥିଲା, ତ ତାକୁ ସାର୍ ଆମର କାଖେଇକି ନେଇଗଲେ ଡଙ୍ଗା ଭସେଇବା ପାଇଁ।
ଧୀରେ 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 ଧୀରେ, ତା ଉପରକୁ ପାଣି ଦିଅନି। ନମସ୍କାର କର, ଦେଖୁନୁ ଧନ, ନମ କରିଦେ ହାତ ଯୋଡ଼ିକି। ଧନ, ନମ କରିଦିଅ। ଧନ, ହାତ ଯୋଡ଼ିକି ନମ କରିଦେ। ସେଠି ଆଇ ନମ କରିଦେ ଡଙ୍ଗାକୁ ଏପଟେ ମାଲୋ, ସେପଟେ ନମ କରିଦେ ହାତ ଯୋଡ଼ିକି। ଠିଆ ହବ।
ଏପଟରେ ଆମେ ସବୁ ଦେଖିଲୁ ଡଙ୍ଗା ଭସା ଦିନ ଏମିତି ସବୁ ମାନେ ଖାଲି ପୂଜା କରୁଛନ୍ତି। ଫୁଲ ମୁର୍ଜ ପକେଇଛନ୍ତି, ଫୁଲ ପାନ ଥୋଇଛନ୍ତି, କଦଳୀ, ଦୀପ ଧୂପ ଲଗେଇକି ଖାଲି ପୂଜା କରୁଛନ୍ତି। କିନ୍ତୁ ଗୋଟେ ଗୋଟେ ଲୋକ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ, କିନ୍ତୁ ଏତେ ଲୋକ ଯାଉନାହାନ୍ତି। ସେଇଠି ମିଳୁଛି ଡଙ୍ଗା, ସେଇଠୁ ଗୋଟେ ନେଇକି ଦୀପ ଲଗେଇକି ସେଇଠି ସେଇ ପାଣିରେ ହିଁ ଭସେଇ ଦେଇ ଆସୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଫାଷ୍ଟ ଡଙ୍ଗା ଭସେଇବେ, ତାପରେ ମନ୍ଦିର ଦର୍ଶନ କରି ଘରକୁ ଆସିବେ। କିନ୍ତୁ ଆଙ୍କର ଏଇଠି ଖାଲି ବସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏବେ ଆମେ ସବୁ ଡଙ୍ଗା ଦେଇକି ପଳେଇ ଆସିଲୁ, ମନ୍ଦିରକୁ ଯିବୁ। ମନ୍ଦିର ଭିତରେ ଯାଇକି ଦୀପ ଲଗେଇ ପାରିବେ ନାହିଁ, ବାହାରେ ଲଗେଇବେ। ତ ମୁଁ ଟିକେ କହିଲି ସାର୍ଙ୍କୁ, ମୋର ଗୋଟେ ଭିଡ଼ିଓ ବନେଇ ଦିଅ। ତ ସାର୍ ଟିକେ ମୋର ଯାଇକି ସେଇ ପୋଖରୀ ପାଖରେ ଗୋଟେ ଭିଡ଼ିଓ ବନେଇଦେଲେ। ତାପରେ ଆମେ ପଳେଇ ଆସିଲୁ। ତାଙ୍କ ପୂଜା ଅର୍ଚ୍ଚନା ଦେଖିକି ମୁଁ ଖାଲି ଭାବୁଥାଏ, ଏମାନେ କ'ଣ ଏତେ ପୂଜା ଏଇଠି କରୁଛନ୍ତି? ତ ଏବେ ଆମେ ପଳେଇ ଆସିଲୁ ମନ୍ଦିରକୁ। ମନ୍ଦିର ଦର୍ଶନ କରି ଘରକୁ ଫେରିଯିବା। ମନ୍ଦିର ଭିତରକୁ ତ ଆଲାଉ ନାହିଁ ଦୀପ ଲଗେଇବା ପାଇଁ, ବାହାରେ ଆମେ ଦୀପ ଲଗେଇଦେଲୁ। ତାପରେ ଏବେ ଆମେ ଆସିଲୁ ରୁମ୍କୁ, ଏବେ ପଳେଇବା। ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତାପରେ ଆସିକି ମୁଁ ମୋର ଘରେ ଠାକୁର ପୂଜା କରିଦେଲି। ପୂଜା କରିସାରିଲା ପରେ ମୋର ମା ବୃନ୍ଦାବତୀଙ୍କ ପାଇଁ ଦେଖୁନାହାନ୍ତି ଆଜି ଗୋଟେ ପଦ୍ମ ଫୁଲ ଆଣିଥିଲି, ଠାକୁରଙ୍କ ପାଖରେ ଦେଇଦେଇ। ଆଜି ଲାଷ୍ଟ ଦିନ ରଙ୍ଗୋଲି ପକାଇବାର, ମୁଁ ଆଜି ଗୋଟେ ବୋଇତ ବନେଇଛି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ମୋ ରଙ୍ଗୋଲି କହିବେ। ଫାଷ୍ଟ ଏଇଠି ଦୁଆର ମୁହଁ ପାଖରେ ମୁଁ କଳସ ବସେଇଛି, କଳସ ପାଖରେ ବି ମୁର୍ଜ ପକେଇଛି। ଏପଟ ଦୁଆର ମୁହଁରେ ବି ଟିକେ ରଙ୍ଗୋଲି ପକେଇ ଦେଇଛି। ଠାକୁର ଘର ପାଖରେ ବି ମୁଁ ଏମିତି ରଙ୍ଗୋଲି ପକେଇଛି। ତ ସବୁଆଡ଼େ ଆଜି ଲାଷ୍ଟ ଦିନ ଯେହେତୁ ସବୁଆଡ଼େ ମୁଁ ରଙ୍ଗୋଲି ପକେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଡଙ୍ଗା ଦିଆ ଆପଣମାନେ କେମିତି କ'ଣ କଟେଇଲେ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଆଜି ପାଇଁ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ।